ଓଁ ଶ୍ରୀ ସାଇନାଥାୟ ନମଃ। ଆଜି ଶ୍ରୀ ସାଇ ସତ୍ଚରିତ୍ରର 34 ଅଧ୍ୟାୟରେ ଆମ୍ଭେମାନେ ଶୁଣିବା ଉଦି ମାହାତ୍ମ୍ୟ। ଏହି ଅଧ୍ୟାୟରେ ଉଦି ମାହାତ୍ମ୍ୟ ସମ୍ପର୍କରେ ଆଉ କିଛି ଆଲୋଚନା କରାଯିବ। ନାସିକ ଜିଲ୍ଲାର ମାଲଗାଁର ଜଣେ ଡାକ୍ତରଙ୍କ ପୁତୁରା ରାଜଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ନିଜେ ଡାକ୍ତର ଓ ତାଙ୍କର ଅନେକ ଡାକ୍ତର ବନ୍ଧୁ ଥାଇ ମଧ୍ୟ ପୁତୁରାର ରୋଗକୁ ଭଲ କରିପାରିନଥିଲେ। ରାଜଯକ୍ଷ୍ମା ଯୋଗୁଁ ହାତର କ୍ଷତର ଯନ୍ତ୍ରଣା ଛୋଟ ପିଲାଟି ସହ୍ୟ କରିପାରୁନଥିଲା। ଏହି ସମୟରେ କେତେକ ବନ୍ଧୁ ଅନ୍ୟ ଉପାୟ ନ ପାଇ ଠାକୁରଙ୍କ କୃପାଭିକ୍ଷା କରିବାକୁ କହିଥିଲେ। ସେମାନେ ଶିରିଡ଼ି ଗ୍ରାମରେ ଜଣେ ମହାନ ସନ୍ଥ ଅଛନ୍ତି ବୋଲି କେଉଁଠୁ ଶୁଣିଥିଲେ। ତାଙ୍କର ଦର୍ଶନରେ ରୋଗ ଭଲ ହେଉଛି ଶୁଣି ବିଶ୍ୱାସରେ ପିଲାଟିକୁ ଧରି ତାର ପିତାମାତା ଶିରିଡ଼ିରେ ପହଞ୍ଚିଲେ ଏବଂ ଶ୍ରୀ ସାଇଙ୍କ ଚରଣରେ ଶରଣ ପଶିଲେ। ପିଲାଟିକୁ ଉଦ୍ଧାର କରିବା ପାଇଁ ସାଇଙ୍କୁ ପ୍ରାର୍ଥନା କଲେ। ଦୟାର ଅବତାର ସାଇ ତାଙ୍କୁ ଆଶ୍ୱାସନା ଦେଇ କହିଥିଲେ, ଯେଉଁମାନେ ଏହି ମସଜିଦରେ ଆସି ଆଶ୍ରୟ ନେଇଥାନ୍ତି, ଦ୍ୱାରକା ମାଇଙ୍କ କୃପାରୁ ତାଙ୍କର ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ଓ ସୁଖପ୍ରାପ୍ତି ହୋଇଥାଏ। ଯିଏ ମସଜିଦର ପାହାଚ ଚଢ଼ିବ, ସେ ତାର ଲକ୍ଷ୍ୟ ସାଧନ କରିପାରିବ। ତାପରେ ବାବାଙ୍କ ନିର୍ଦ୍ଦେଶରେ ପିଲାଟିକୁ ବାବାଙ୍କ ସମ୍ମୁଖରେ ବସାଇ ଦିଆଗଲା। ବାବା କରୁଣାପୂର୍ଣ୍ଣ ଚାହାଣୀ ପକାଇଥିଲେ ଓ ତାର ଗୋଡ଼କୁ ଆଉଁସି ଦେଇଥିଲେ। ଏହା ପରେ ପରେ ପିଲାଟିର କଷ୍ଟ କ୍ରମଶଃ ହ୍ରାସ ପାଇଥିଲା। ସେମାନେ ସେଠାରେ 4 ଦିନ ରହିଥିଲେ। ରୋଗ ଉପଶମ ହୋଇଥିଲା ଓ ଶ୍ରୀ ସାଇଙ୍କ ଉପରେ ସେମାନଙ୍କ ବିଶ୍ୱାସ ବୃଦ୍ଧି ପାଇଥିଲା। ରାଜଯକ୍ଷ୍ମାରେ ଆକ୍ରାନ୍ତ ହାତରେ ଘା କେବଳ ଉଦିଲେପନରେ ଭଲ ହୋଇଥିଲା। ଘାରୁ ସବୁ ପୂଜ ବାହାରି କ୍ଷତ ପୂରଣ ହୋଇଥିଲା। ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲା। ସେହି ପିଲାଟିର ଡାକ୍ତର କାକା ଏହା ଶୁଣିବା ପରେ ଶ୍ରୀ ସାଇଙ୍କୁ ଦର୍ଶନ କରିବାକୁ ଇଚ୍ଛା କରିଥିଲେ। କିନ୍ତୁ ସେ ସମୟରେ ଜଣେ ସଂକ୍ରାମକ ରୋଗରେ ପୀଡ଼ିତ ରୋଗୀକୁ ଚିକିତ୍ସା କରୁଥିବାରୁ ତାର ଅବସ୍ଥା ଭଲ ଆଡ଼କୁ ଗତି କଲେ ସେ ଶିରିଡ଼ି ଯିବେ ବୋଲି ସ୍ଥିର କଲେ। ଏଭଳି ଦୃଢ଼ ପ୍ରତିଜ୍ଞା କରିବାର କିଛି ସମୟ ପରେ ରୋଗୀର ଜ୍ୱର କମିଯାଇଥିଲା। ଡାକ୍ତର ଶିରିଡ଼ି ବାହାରିଥିଲେ। ସେ ପୂର୍ଣ୍ଣ ବିଶ୍ୱାସ ସହକାରେ ବାବାଙ୍କର ଦର୍ଶନ କରିଥିଲେ ଓ ତାଙ୍କର ଗୋପନ ଅଭିପ୍ରାୟ ମନେ ମନେ ବାବାଙ୍କୁ ଜଣାଇଥିଲେ। ବାବା ଡାକ୍ତରଙ୍କ ମସ୍ତକରେ ହାତ ରଖି ତାଙ୍କୁ ଆଶୀର୍ବାଦ ଓ ଉଦି ପ୍ରସାଦ ଦେଇଥିଲେ। ସେ ଶିରିଡ଼ିରେ ମାତ୍ର 4 ଦିନ ରହି ଆନନ୍ଦରେ ଫେରିଥିଲେ। ସେଠାରୁ ଆସିବାର 15 ଦିନ ମଧ୍ୟରେ ତାଙ୍କର ପ୍ରମୋସନ୍ ହୋଇ ବିଜାପୁରକୁ ବଦଳି ହୋଇଥିଲା। ସେହିଭଳି ଥରେ ଡାକ୍ତର ପିଲେଙ୍କର ଗିନି ୱାର୍ମ ଯୋଗୁଁ ଘା ବାହାରି ଅଶେଷ ଯନ୍ତ୍ରଣା ଭୋଗ କରୁଥିଲେ। ସମୁଦାୟ 7ଟି ଘା ହୋଇ ବହୁତ କଷ୍ଟ ପାଉଥିଲେ। ଡାକ୍ତର ପିଲେ ବାବାଙ୍କର ଅତି ପ୍ରିୟ ଥିଲେ। ବାବା ତାଙ୍କୁ ସ୍ନେହରେ ଭାଇ ଡାକୁଥିଲେ। ସେ ଆକୁଳରେ ବାବାଙ୍କୁ ପ୍ରାର୍ଥନା କରି କହିଲେ, ବାବା, ଆଉ ଏ ଜନ୍ମରେ ଏହି କଷ୍ଟ ସହିପାରୁନି, ମୋତେ ମୃତ୍ୟୁ ଦେଇଦିଅନ୍ତୁ, ମୁଁ ଆର ଜନ୍ମରେ ପଛେ କଷ୍ଟ ଭୋଗିବି। ତାଙ୍କର ଏହି କଥା ଶୁଣି ବାବା କାକା ଦୀକ୍ଷିତଙ୍କୁ ପିଲେଙ୍କୁ ତାଙ୍କ ପାଖକୁ ଉଠାଇ ଆଣିବାକୁ କହିଥିଲେ। ସିଏ କଷ୍ଟ ମାତ୍ର 10 ଦିନ ଭୋଗିବେ ବୋଲି ବାବା କହିଥିଲେ। ପିଲେକୁ ଟେକିକରି ବାବାଙ୍କ ପାଖକୁ ମସଜିଦ ଅଣାଯାଇଥିଲା। ତାଙ୍କୁ ବାବାଙ୍କ ପାଖରେ କାନ୍ଥଙ୍କୁ ଆଉଜାଇ ବସାଇ ଦିଆଗଲା। ବାବା ତାଙ୍କୁ ଗୋଡ଼ ଲମ୍ବାଇ ଆରାମରେ ବସିବାକୁ ଓ ପ୍ରଭୁଙ୍କୁ ଧ୍ୟାନ କରିବାକୁ କହିଥିଲେ। ପିଲେ ବାବାଙ୍କୁ କହିଥିଲେ, ନାନା ଘାରେ କନାଟିଏ ବାନ୍ଧିଛନ୍ତି। ବାବା କହିଥିଲେ, ନାନା ପାଗଳ, ପଟି ଖୋଲି ନଦେଲେ ତମେ ମରିବ। ବର୍ତ୍ତମାନ କାଉଟିଏ ଆସି ତୁମକୁ ଖୁମ୍ପିବ ଓ ତୁମେ ଭଲ ହୋଇଯିବ। ଏହିଭଳି କଥାବାର୍ତ୍ତା ସମୟରେ ଅବଦୁଲ ସାଙ୍ଗେ ସାଙ୍ଗେ ଆସି ଦୀପରେ ତେଲ ପୁରାଉଥିଲେ। ଭକ୍ତମାନଙ୍କର ଗହଳି ବେଳେ ଅଜାଣତରେ ଅବଦୁଲର ଗୋଡ଼ ପିଲେଙ୍କ ଗୋଡ଼ ଉପରେ ପଡ଼ିଯାଇଥିଲା ଓ ସେହି ବଥରୁ ମଞ୍ଜି ବାହାରି ଆସିଥିଲା। ପିଲେ ଅସ୍ଥିର ହୋଇ କାନ୍ଦୁଥିଲେ ଓ ଗୀତ ଗାଉଥିଲେ। ପିଲେ ବାବାଙ୍କୁ ପଚାରିଲେ, ସେହି କାଉ ଆସି ମୋତେ ଏବେ ଖୁମ୍ପିବ ତ? ବାବା କହିଲେ, ଯାଅ, ଏବେ ୱାଡ଼ାରେ ବିଶ୍ରାମ ନିଅ, କାଉ ଖୁମ୍ପି ସାରିଲାଣି। ସେହି କାଉ ଆଉ କେହି ନୁହେଁ, ଏହି ଅବଦୁଲ। କେବଳ ଉଦିଲେପନ ଓ ସେବନ ଦ୍ୱାରା 10 ଦିନ ସକାଳ ବେଳକୁ ତାଙ୍କର ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥିଲା। ଶିରିଡ଼ି ନିକଟ ସାବଲି ବିହିର ନାମକ ସ୍ଥାନରେ ଶ୍ୟାମାଙ୍କର ସାନ ଭାଇ ବାପାଜୀ ପରିବାର ସହିତ ରହୁଥିଲେ। ବାପାଜୀଙ୍କ ପତ୍ନୀଙ୍କୁ ପ୍ଲେଗ ଯୋଗୁଁ ଜ୍ୱର ହୋଇ ଶରୀରରେ 2ଟି ଫୋଟକା ହୋଇଥିଲା। ରାତ୍ରି ସମୟରେ ପତ୍ନୀଙ୍କ କଷ୍ଟ ଅସହ୍ୟ ହେବାରୁ ବାପାଜୀ ଶିରିଡ଼ିରେ ଥିବା ତାଙ୍କ ବଡ଼ ଭାଇ ଶ୍ୟାମାଙ୍କ ପାଖକୁ ଦୌଡ଼ି ଆସିଥିଲେ। ଶ୍ୟାମା ଭୟଭୀତ ହୋଇ ବାବାଙ୍କ ପରାମର୍ଶ ପାଇଁ ମସଜିଦକୁ ଗଲେ। ବାବାଙ୍କୁ ପ୍ରଣାମ ପରେ ଝିଅଟିର ଦୁଃଖ ହରଣ ପାଇଁ ବାବାଙ୍କୁ ପ୍ରାର୍ଥନା କଲେ ଏବଂ ସେ ଭାଇ ସହିତ ସାବଲି ସଙ୍ଗେ ସଙ୍ଗେ ଯିବାକୁ ବାବାଙ୍କ ଅନୁମତି ମାଗିଲେ। କିନ୍ତୁ ବାବା ତାଙ୍କୁ କହିଥିଲେ, ତୁମେ ରାତିରେ ଯିବା ଦରକାର ନାହିଁ।
କେବଳ ଭାଇ ହାତରେ ତା ନିକଟକୁ ଉଦି ପଠାଇ ଦିଅ, ସେ ଶୀଘ୍ର ଭଲ ହୋଇଯିବ, ଚିନ୍ତା କର ନାହିଁ। ସକାଳ ହେଲେ ତୁମେ ସାବଲି ଯାଇ ବୁଲି ଆସିବ। ବାପାଜୀ ହତାଶ ହୋଇ ଉଦି ଧରି ଫେରିଲେ। ସେ ଉଦିକୁ ପାଣିରେ ଗୋଳାଇ ରୋଗୀକୁ ପିଇବାକୁ ଦେଇଥିଲେ ଓ କିଛି ଉଦି ଶରୀରରେ ବୋଳି ଦେଇଥିଲେ। ଦେହରୁ ପ୍ରଚୁର ଝାଳ ବାହାରିବା ପରେ ସେ ଶୋଇପଡ଼ିଥିଲେ। ବାବାଙ୍କ ଆଶୀର୍ବାଦରୁ ସୂର୍ଯ୍ୟୋଦୟ ପୂର୍ବରୁ ତାଙ୍କ ପତ୍ନୀ ଠିକ୍ ହୋଇଯାଇଥିଲେ। ଜ୍ୱର ଛାଡ଼ି ଯାଇଥିଲା ଓ ଫୋଟକା ଗୁଡ଼ିକ ମିଳାଇ ଯାଇଥିଲା। ଶିରିଡ଼ିରେ ସକାଳୁ ବାବାଙ୍କର ଅନୁମତି ନେଇ ଶ୍ୟାମା ସାବଲିରେ ପହଞ୍ଚି ଦେଖିଲେ ଭାଇର ପତ୍ନୀ ଚାହା କରୁଛି ଓ ପୁରାପୁରି ସୁସ୍ଥ ଅଛି। ଶ୍ୟାମା ଅତିଶୟ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ସେଠାରେ ଚାହା ପିଇ ସଙ୍ଗେ ସଙ୍ଗେ ଶିରିଡ଼ିକୁ ଫେରି ଆସିଥିଲେ। ଉଦି ମାହାତ୍ମ୍ୟର ଆଉ ଗୋଟିଏ ଗଳ୍ପ ଶୁଣନ୍ତୁ। ଜଣେ ଇରାନୀ ଭଦ୍ର ବ୍ୟକ୍ତିଙ୍କର ଝିଅ ପ୍ରତି ଘଣ୍ଟାରେ ଅଚେତ ହୋଇ ପଡ଼ୁଥିଲା ଓ ତାହାର ଦାନ୍ତ ଜାବ ପଡ଼ିଯାଇଥିଲା। ସେ ଅଚେତ ହୋଇ ମୃତବତ୍ ପଡ଼ି ରହୁଥିଲା। ସେ ତାଙ୍କର ଜଣେ ସାଙ୍ଗଠାରୁ ବାବାଙ୍କର ଉଦି ବିଷୟ ଶୁଣି ବମ୍ବେର ଭିର୍ଲେ ପାର୍ଲେ ଯାଇ କାକା ଦୀକ୍ଷିତଙ୍କ ଠାରୁ ଉଦି ଆଣି ଝିଅକୁ ଶ୍ରୀ ସାଇଙ୍କୁ ବିଶ୍ୱାସ ରଖି ଖାଇବାକୁ ଦେବା ପରେ ଆସ୍ତେ ଆସ୍ତେ କମିଯାଇ କିଛି ଦିନ ପରେ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା। ସେମିତି ହରଡ଼ା ନିକଟସ୍ଥ ଗ୍ରାମରେ ଜଣେ ବୃଦ୍ଧ ତାଙ୍କ ବୃକକରେ ପଥର ସୃଷ୍ଟି ଯୋଗୁଁ ଭୀଷଣ କଷ୍ଟ ପାଉଥିଲେ। ତାଙ୍କର ଅସ୍ତ୍ରୋପଚାର ବ୍ୟତୀତ ଅନ୍ୟ ଉପାୟ କିଛି ନଥିଲା। କିନ୍ତୁ ତାଙ୍କ ପୁଅ କାହା ପାଖରୁ ଶୁଣି ପରମ ସାଇ ଭକ୍ତ ଇନାମଦାରଙ୍କଠାରୁ ଉଦି ନେଇ ଗୋଳାଇ ବୃଦ୍ଧଙ୍କୁ ଦେବା ପରେ ବୃକକ ମଧ୍ୟରୁ ପଥର ଠେଲି ହୋଇ ପରିସ୍ରା ବାଟେ ବାହାରି ଯାଇଥିଲା। ସେ ସଙ୍ଗେ ସଙ୍ଗେ ଆରାମ ପାଇଥିଲେ। ସେମିତି ବମ୍ବେର କାୟସ୍ଥ ପ୍ରଭୁ ଜାତିର ଜଣେ ଭଦ୍ରବ୍ୟକ୍ତିଙ୍କ ପତ୍ନୀ ପ୍ରସବ କରିବା ସମୟରେ ବହୁତ କଷ୍ଟ ପାଉଥିଲେ। ମହିଳା ଗର୍ଭବତୀ ହେଲେ ମରିଯିବେ ବୋଲି ଭାବୁଥିଲେ। ସାଇ ଭକ୍ତ ଶ୍ରୀରାମ ମାରୁତିଙ୍କର ପରାମର୍ଶ ପରେ ସେହି ଭଦ୍ରବ୍ୟକ୍ତି ତାଙ୍କ ସ୍ତ୍ରୀ ଗର୍ଭବତୀ ହେବା ପରେ ଶିରିଡ଼ିରେ ପହଞ୍ଚିଲେ। ସେ ଶିରିଡ଼ିରେ ବହୁ ମାସ ରହିଥିଲେ। ତାଙ୍କର ପ୍ରସବ ସମୟ ଆସିଲା ବେଳେ ସମସ୍ତେ ଛାନିଆ ହୋଇପଡ଼ିଥିଲେ। ପାଖ ପଡ଼ିଶାର ମହିଳାମାନେ ଆସି ଗୋଟିଏ ଗ୍ଲାସରେ ପାଣି ନେଇ ସେଥିରେ ଉଦି ମିଶାଇ ପିଇବାକୁ ଦେଲେ। 5 ମିନିଟ୍ ମଧ୍ୟରେ ମଲା ପିଲାଟିଏ ଜନ୍ମ ହୋଇଥିଲା, କିନ୍ତୁ ମହିଳାଙ୍କର ଜୀବନ ରକ୍ଷା ହୋଇଯାଇଥିଲା। ସାର କଥା, ଯିଏ ସମସ୍ତ ଗର୍ବ ତ୍ୟାଗ କରିଥାଏ, ଈଶ୍ୱରଙ୍କ ପ୍ରତି ସଦା କୃତଜ୍ଞ ରହିଥାଏ ଓ ନିଜର ସମସ୍ତ ବୋଝ ଈଶ୍ୱରଙ୍କ ଉପରେ ଲଦି ଦେଇଥାଏ, ସେ ନିଜର ଲକ୍ଷ୍ୟ ସାଧନ କରିପାରିଥାଏ। ଓଁ ଶ୍ରୀ ସାଇନାଥାୟ ନମଃ। ହେ ପ୍ରଭୁ, ସଂସାରର ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।